ସତ୍ୟବାଦୀ ବ୍ଲକ ନିକଟରେ ଥିବା ସ୍ୱର୍ଣ୍ଣ ମଣ୍ଡପରେ ରବିବାର ଭାରତ ବିକାଶ ପରିଷଦ ତରଫରୁ ଓଡ଼ିଶା ପୂର୍ବ ପ୍ରାନ୍ତ ସ୍ତରୀୟ ରାଷ୍ଟ୍ରୀୟ ସମୂହ ଗାନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ତଥା କାର୍ଯ୍ୟକ୍ରମର ଉଦ୍ଘାଟକ ଭାବେ ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର, କୁଳପତି, ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଭୁବନେଶ୍ୱର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଜୟଲକ୍ଷ୍ମୀ ସାହୁ, ଅନୁପମ ଗୁପ୍ତା, ମୁଖ୍ୟ ବକ୍ତା ଭାବରେ ଡକ୍ଟର ମନୋରଞ୍ଜନ ଦାସ, ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ପ୍ରଦୀପ୍ତ ମହାରଣା ଯୋଗ ଦେଇଥିଲେ। ପ୍ରଥମ ଅଧିବେଶନରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 10 ଗୋଟି ଦଳ ଭାଗ ନେଇଥିଲେ। ହିନ୍ଦୀ, ସଂସ୍କୃତ, ଓଡ଼ିଆ ଭାଷାରେ ଦେଶାତ୍ମକ ବୋଧ ଲୋକଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଅଧିବେଶନରେ ସମ୍ମାନିତ ଅତିଥି ଭାବରେ ପ୍ରଫେସର ଡକ୍ଟର ସୁଦର୍ଶନ ବେହେରା, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ, ପୁରୀ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଆରମ୍ଭ କରିଥିଲେ। ଏଥିରେ ପ୍ରଥମ ଅଧିବେଶନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଅନୁଷ୍ଠାନଗୁଡ଼ିକୁ ପୁରସ୍କାର ବିତରଣ କରାଯାଇଥିଲା। DAV Brahmapur, Chandrasekharpur, DPS Kalinga Phulnakhara, MBS public ସ୍କୁଲର ଭୁବନେଶ୍ୱରକୁ ପୁରସ୍କୃତ କରାଯାଇଥିବା ବେଳେ ଚାମ୍ପିଅନସିପ୍ ଡିପିଏସ୍ କଳିଙ୍ଗ ଫୁଲନଖରା ବିଜୟୀ ହୋଇଥିଲା। କାର୍ଯ୍ୟକ୍ରମକୁ ସତ୍ୟବାଦୀ ଶାଖାର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସଂଯୋଜକ ଶ୍ରୀଯୁକ୍ତ ନବଘନ ଶତପଥୀ, ଶ୍ରୀଯୁକ୍ତ ସତ୍ୟବାଦୀ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଇନଜୀବୀ ଶ୍ରୀଯୁକ୍ତ ସୁଶାନ୍ତ ରଥ, ବିଜୟ କୁମାର ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦ।
ପୂର୍ବ ପ୍ରାନ୍ତର ସଭାପତି ସତ୍ୟବାଦୀ ଦାସ ମନା। ଆଜି ପୂର୍ବ ପ୍ରାନ୍ତ ତରଫରୁ 16ଟି ଜିଲ୍ଲା ମଧ୍ୟରେ ରାଷ୍ଟ୍ରୀୟ ସମୂହଗାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହା ସଫଳ ହେଇଛି ଏବଂ ଡିପିଏସ୍ କଳିଙ୍ଗ ସ୍କୁଲ ଏଥିରେ ପ୍ରଥମ ହେଇଛି। ରିଜନାଲରେ ସେ ଭାଗ ନେବେ ଏବଂ ରାଷ୍ଟ୍ରୀୟ ସମୂହଗାନ ପ୍ରତିଯୋଗିତା ଆମ ପିଲାମାନଙ୍କ ଭିତରେ ରାଷ୍ଟ୍ରଭକ୍ତି ଉଦ୍ରେକ କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ତାହା ନିଶ୍ଚିତ ଭାବରେ ତାଙ୍କୁ ଏକ ସଫଳ ନାଗରିକ ଭାବରେ ଭବିଷ୍ୟତରେ ପ୍ରମାଣ କରିବ, ତାହା ଆମେ ଅନୁଭବ କରିଛୁ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ। ମୁଁ ଭାରତ ବିକାଶ ପରିଷଦର କ୍ଷେତ୍ରୀୟ ମହାସଚିବ ଅଛି। ଆଜି ମୁଁ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲି। ଓଡ଼ିଶା ପ୍ରାନ୍ତର ଷ୍ଟେଟ୍ ଲେଭେଲର ଏମ୍ଜିଏସ୍ସି କମ୍ପିଟିସନ୍ ଆଜି ସତ୍ୟବାଦୀ ଶାଖାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ପ୍ରାୟତଃ 11ଟି ଶାଖାରୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ଏହି ଆୟୋଜନରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ହେଉଛନ୍ତି ଡିପିଏସ୍ କଳିଙ୍ଗ ବିଦ୍ୟାଳୟର ପିଲାମାନେ ଏବଂ ସେମାନେ ଆଜି ଏହି ପ୍ରାନ୍ତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରି କ୍ଷେତ୍ରୀୟ ସ୍ତରକୁ ଉନ୍ନୀତ ହୋଇଛନ୍ତି।
ମୁଁ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସଭାପତି, ସତ୍ୟବାଦୀ ଭାରତ ବିକାଶ ପରିଷଦ ସତ୍ୟବାଦୀ ବ୍ରାଞ୍ଚ ତରଫରୁ କହୁଛି। ଆମର ଯେଉଁ କାର୍ଯ୍ୟକ୍ରମଟି ଆଜି ଭାରତ ବିକାଶ ପରିଷଦ ତରଫରୁ ଓଡ଼ିଶା ଇଷ୍ଟ ପ୍ରାନ୍ତ ତରଫରୁ କରାଯାଇଥିଲା, ସେଇ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି ସତ୍ୟବାଦୀ ବ୍ରାଞ୍ଚ ତାକୁ ସମ୍ପାଦନ କରିଛି ଏବଂ ସୁଚାରୁ ରୂପେ ଏହା ପରିଚାଳନା କରାଯାଇଛି। ଏଥିରେ 11ଟି ବିଭାଗ ଭାଗ ନେଇଥିଲେ ଏବଂ ସେମାନଙ୍କୁ ପୁରସ୍କୃତ କରାଯାଇଛି ଏବଂ ସୁନ୍ଦର କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ପିଲାମାନଙ୍କୁ ଉତ୍ସାହିତ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ସେଇଟା ତାପରେ ଏହାର ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବାର ବହୁତ ବ୍ୟବସ୍ଥା ରହିଅଛି।
ତ୍ରିପାଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।